ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କଟକରେ ଦେଖିବାକୁ ମିଳିଛି 2 କୋଟି ଟଙ୍କାର ଅତି ଆଧୁନିକ ଭଲଭୋ ବସ୍। କଟକ ଶିଖରପୁରରେ ଦେଖିବାକୁ ମିଳିଛି ଏକ ହାଇ ସିକ୍ୟୁରିଟି ୱାଟରପ୍ରୁଫ୍ ବସ୍। ବାଙ୍ଗାଲୋରରୁ ଆସିଥିବା ଏହି ଅତି ଆଧୁନିକ ବସ୍ର ମୂଲ୍ୟ ରହିଛି 2 କୋଟି ଟଙ୍କା। କଟକ ସହରର ଜଣେ ବ୍ୟବସାୟୀ ଭଲଭୋ କମ୍ପାନୀର ଏହି ଟପ୍ ବ୍ରାଣ୍ଡ ବସ୍କୁ କିଣିଛନ୍ତି, ଯେଉଁଥିରେ ରହିଛି ମହିଳାଙ୍କ ସୁରକ୍ଷା ପାଇଁ ସାଇରନ୍ ବ୍ୟବସ୍ଥା। ପ୍ରତ୍ୟେକ ମହିଳାଙ୍କ ସିଟ୍ ନିକଟରେ ଥିବା ସୁଇଚ୍ ମାରିଲେ ସାଇରନ୍ ବାଜିବା ସହିତ ଥାନାକୁ ଖବର ପହଞ୍ଚିପାରିବ। ପୋଲିସ ଜିପିଏସ୍ ଟ୍ରାକ୍ କରି ତୁରନ୍ତ ଦୋଷୀକୁ ଧରିବାରେ ସକ୍ଷମ ହୋଇପାରିବ। ସେହିପରି ମଦ୍ୟପାନ କରିଥିଲେ ବସ୍ ଡ୍ରାଇଭର ଗାଡ଼ିକୁ ଷ୍ଟାର୍ଟ ମଧ୍ୟ କରିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବସ୍ ଚାଲୁଥିବା ସମୟରେ ଯଦି ହଠାତ୍ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗେ, ଏଥିରେ ଅଟୋମେଟିକ୍ ପାଣି ଏବଂ ଗ୍ୟାସ୍ ସ୍ପ୍ରେ ହୋଇ ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରିପାରିବ। 15 ମିନିଟ୍ ଲମ୍ବର ଏହି ବସ୍ରେ ରହିଛି ଯାତ୍ରୀଙ୍କ ପାଇଁ 53ଟି ସିଟ୍। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାଇପାରୁଥିବା ଏହି ବିଳାସପୂର୍ଣ୍ଣ ବସ୍ରେ ଯାତ୍ରା କରିବା ଯେତିକି ଆରାମଦାୟକ, ସେତିକି ମଧ୍ୟ ସୁରକ୍ଷିତ। ଏହିଭଳି ବସ୍ କିଣିଛନ୍ତି ପ୍ରଧାନ ବସ୍ ସର୍ଭିସର ମାଲିକ ସୌରଭ ରଞ୍ଜନ ପ୍ରଧାନ।
ଗାଡ଼ିର ସିଟିଂ କାପାସିଟି ହେଉଛି 53 ସିଟର ଏଇଟା। ଆଉ ଏଇଟା କଟକରୁ ଜୟପୁର ରୁଟ୍ରେ ଯିବ। ଅନେକ ଚାଲିଛି, କିନ୍ତୁ ଇଏ ହେଉଛି ଭଲଭୋର ମଡ଼େଲ୍ ନମ୍ବର 9600, ଯେଉଁଟାକି ଆଜି ଡେଟ୍ରେ ଇଣ୍ଡିଆର ଟପ୍ ମଡ଼େଲ୍।
ଆଉ ବସ୍ର ତା ଭିତରେ ସ୍ୱତନ୍ତ୍ରତା କ'ଣ ରହିଛି? ଯାତ୍ରୀମାନଙ୍କ ପାଇଁ ସୁବିଧା କ'ଣ ରହିଛି ଆପଣଙ୍କର?
ଆ ଦେହରେ
କାହିଁକି ଯିବା ପାଇଁ ଲୋକ ପ୍ରିଫର କରିବେ?
ଦେଖ, ଶୁଣନ୍ତୁ, ଆ ଦେହରେ ଫିଚର୍ସ ଦେଇଛି କିଛି ଏକ୍ସଟ୍ରା, ଯେମିତି ନର୍ମାଲ୍ ବସ୍ ଭଲଭୋ ବସ୍ଠୁ, ଯେଉଁଟାକି ଗୋଟେ ଫାୟାର ସେଫ୍ଟି ସିଷ୍ଟମ୍ ଦେଇଛି, ଗୋଟେ ଆଲକୋହଲ ଡିଟେକ୍ଟର ସିଷ୍ଟମ୍ ଦେଇଛି, ଯେଉଁଟାକି ଡ୍ରାଇଭର ଯଦି ଆଲକୋହଲ ସେବନ କରିଛି, ଯଦି ତା ଷ୍ଟେରିଂରେ ବସୁଛି, ଗାଡ଼ି ଷ୍ଟାର୍ଟ ମାରିବାକୁ ତ ସେ ସେନ୍ସର ଡିଟେକ୍ଟ କରିବ ଆଉ ଗାଡ଼ି ଷ୍ଟାର୍ଟ ହେବନି।
ନମସ୍କାର, ମୁଁ ଅରୁଣ କୁମାର ସିଂ, ପ୍ରଧାନ ବସ୍ର ଡ୍ରାଇଭର, ଭଲଭୋ ବସ୍।
ଆପଣ ପୂର୍ବରୁ ଅନେକ ବସ୍ ଚଲେଇଥିବେ, ଡ୍ରାଇଭର ହିସାବରେ ଅନେକ ବସ୍ ଚଲେଇଥିବେ, କିନ୍ତୁ ଏଥିରେ ସ୍ୱତନ୍ତ୍ର ତାଲିମ କ'ଣ ରହିଛି ନା କ'ଣ କେମିତି ବ୍ୟବସ୍ଥା ଆପଣ ଚଲେଇବା ପାଇଁ ଜାଣିବେ?
ଇଏ ବସ୍ ହେଉଛି BS6 model. ଆ ଦେହରେ ଦୁଇଟା ନୂଆ ଫିଚର୍ସ ଦେଇଛି, ଯିଏକି ଆ ଦେହରେ ସେନ୍ସର ଲାଗିଛି। ଡ୍ରାଇଭର ଯଦି ଆଲକୋହଲ ଖାଇକି ଗାଡ଼ି ଷ୍ଟାର୍ଟ କଲା ମାନେ ଆଉ ଷ୍ଟାର୍ଟ ହେବ ନାହିଁ। ଆଉ ସ୍ପ୍ରିଙ୍କଲର୍ ଲାଗିଛି ଗାଡ଼ି ଭିତରେ ପାଣି ପାଇଁକା, ପାଣି ୱିଥ୍ ଗ୍ୟାସ୍ ସ୍ପ୍ରେ ହେବ ତା ଦେହରେ। ଯାତ୍ରୀମାନେ ଧର କୌଣସି ଅସୁବିଧା ବାଇଚାନ୍ସ, ତାହେଲେ ସେଇଟା ପାଣି ଅଟୋମେଟିକ୍ ସ୍ପ୍ରେ ହେବ। ଧର କିଏ ଆଲକୋହଲ ଖାଇକି, ଏ ଯେଉଁ ସିଗାରେଟ୍ ଖାଇକି କିଏ ଯଦି ପକାଇଦେଲା, ତାହେଲେ ସେଇଟା ଅଟୋମେଟିକ୍ ପାଣି ସ୍ପ୍ରେ ହେବ। ଧର ସର୍ଟ ସର୍କିଟ୍ ହେଇଗଲା ଗାଡ଼ି ଚାଲିବା ଅବସ୍ଥାରେ, ତାହେଲେ ପାଣି ସ୍ପ୍ରେ ହେବ।
ପୂର୍ବରୁ ଆପଣ ସାଧାରଣ ବସ୍ ଚଲେଇଛନ୍ତି, ଆଜି ଏଭଳି ଗୋଟେ ବସ୍ରେ ଚଲେଇବା ଡ୍ରାଇଭିଂ କରିବା ପାଇଁ ଯାଉଛନ୍ତି, ତା ଭିତରେ କ'ଣ ଆପଣଙ୍କୁ ବିଶେଷତା କ'ଣ ରହିଛି? କିଛି ଅଲଗା ଆପଣଙ୍କୁ ଫିଲ୍ ହେଉଛି?
ଏଇଟା ତ ବହୁତ ସେଫ୍ଟି ଆଉ ବହୁତ ଆରାମଦାୟକ ବସ୍। ଆରାମସେ ଚଲେଇବେ, କିଛି ଅସୁବିଧା ନାହିଁ। ମାଇଣ୍ଡ ଥଣ୍ଡା କରିକି, ଅସୁବିଧା କିଛି ନାହିଁ। ବହୁତ ଭଲ ଭଲଭୋ ବସ୍ ଅଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।